ମୁଁ ପ୍ରଭାତୀ ନାୟକ, ଆମର ସଭାପତି ଅଛନ୍ତି ଶ୍ରୀଯୁକ୍ତ ବଳରାମ ବେହେରା। ଆମେ ସମସ୍ତେ ପୌରାଞ୍ଚଳ ବସ୍ତି ମହାସଂଘର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲୁ। ଆମକୁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ସ୍ଲମ୍ ବୋର୍ଡ଼ ଗଠନ ହେବ ବସ୍ତି ବାସିନ୍ଦାଙ୍କ ପାଇଁ, ତା ମଧ୍ୟ ସେ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଏବେ ଯେଉଁ ବଜେଟ୍ ହେଇଛି, ସେଥିରେ ସୁଭଦ୍ରା ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା, ଭତ୍ତା ସମ୍ବନ୍ଧୀୟ ସମସ୍ତ ପ୍ରତିଶ୍ରୁତି ତା ସହିତ ରହିଛି। ଆମର ଯାହା ବି ବଜେଟ୍ ହେଇଛି ମହିଳାମାନଙ୍କ ପାଇଁ, ସମସ୍ତ ମହିଳାମାନଙ୍କ ପାଇଁ ଯେଉଁ ବଜେଟ୍ ହେଇଛି ସେ ଲୋକାଭିମୁଖୀ ହେଇଛି ଏବଂ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ପାଳନ କରିଛନ୍ତି। ସେଥିପାଇଁକି ପୌରାଞ୍ଚଳ ବସ୍ତି ମହାସଂଘ ତରଫରୁ, ସମସ୍ତ ଭାଇ ଭଉଣୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ।